ସେଥିପାଇଁ ଭାଇ କହିଥିଲା ସବୁବେଳେ ସବୁ କରିବୁ ଆଉ ତୃଷ୍ଣା ସାଥ ଛାଡ଼ିବୁନି। ହଉ, ଖା ଖା। ମୁଁ ଆମ୍ବ ଜିତୁ।
ଗୋଟିଏ ପିଲା ଯିଏ ଆମ ଗ୍ରୁପରେ ଯିଏକି ବାହା ହେଲା ପରେ ବି ଯାହା ବାଘ ହେଇକି ଥିଲି ବାଘ, ବାହା ହେଲା ପରେ ବି ବାଘ।
Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ, ଆପଣମାନଙ୍କ ସହ ସେୟାର କରିବା। ମୁଁ କହି ରଖେ, ଏବେ ବର୍ତ୍ତମାନ ମୁଁ ଆଉ ବହୁତ ସମୟ ପୂର୍ବରୁ ଉଠିଲିଣି, ଗୋଟେ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏବେ ବର୍ତ୍ତମାନ ଯାଉଛି ଛକକୁ ମାଛ ଆଣିବାକୁ। ଆଉ କାଲି ଅଲରେଡ଼ି ମାଛ ଫ୍ରିଜ୍ରେ ଥିଲା, ମାନେ ମୁଁ କାଲି ରାତିରେ ଆଣିଥିଲି, ମ୍ୟାରିନେଟ୍ କରି ରଖିଥିଲି। ଆଉ ଟିକେ ଦରକାର, କାରଣ ଆଜି ଟିକେ ମେମ୍ବର୍ସ ବଢ଼ୁଛନ୍ତି। ଆଉ ସକାଳ କାଲିଠୁ ଆମେ ତ ମାଛ ଖାଇବୁ ବୋଲି ଥିଲା, ଜିତୁ ଆସିବ ଆଉ ଡିଭାଇନ୍ ଆସିବ, ସେମିତିରେ ଆସିଥିଲେ ଯେଉଁ, ତ ଆଜି ମାଛ ଖାଇବେ। ତା ଦେହରେ ପୁଣି ସମୀରଣ ଆଡ଼୍ ହେଲା, କହିଲା ଟିକେ ମାଛ ପଖାଳ କର ଖାଇବି। ତାପରେ ସିପ୍ରା ଆଉ ମିକୁନ ଭାଇ ରେଡ଼ି ହେଲେଣି, ସେ କହୁଛନ୍ତି ଆମେ ଟିକେ ମାଛ ପଖାଳ ଖାଇବୁ ଯାଉଛୁ। ସମସ୍ତେ ହେଇଗଲା ବେଳକୁ ଆମର ଗୋଟେ 7-8 ଜଣ ହେଇଯିବେ। ତ ଏଇଟା କହିବାକୁ ଗଲେ ଗୋଟେ ୱାନ୍ ଟାଇପ୍ ଅଫ୍ ପଖାଳ ଭୋଜି ହେଇଯାଉଛୁ। ତ ସେଥିପାଇଁ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ମୁଁ କିଛି ଆଣିନି ଏପର୍ଯ୍ୟନ୍ତ, ଆଉ ଥରେ ଯାଉଛି ଟିକେ ଅଣାଅଣି କରିବି, ତାପରେ ଆପଣମାନଙ୍କ ସହିତ କଥା ହେବା। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କେମିତି କ'ଣ କରୁଛୁ ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ବସ୍ ଢେର ସାରା ଭଲ ପାଇବେ। ଏଇଟା କିନ୍ତୁ ବଢ଼ିଆ ଜିନିଷଟା। ଏ ସ୍କୁଟିରେ ମୁଁ ବର୍ତ୍ତମାନ ବାହାରିକି ଯାଉଛି। ଆଉ ଇଣ୍ଡିଆ ଗେଟ୍ ଚାଉଳ ଅଛି। ଆଜି ଇଣ୍ଡିଆ ଗେଟ୍ ଚାଉଳରେ ପଖାଳ କରି ଦେଖିବା କେମିତି ଲାଗୁଛି। ଆଉ ମାଛ ଟିକେ ନେଇ ଆସୁଛି, ଚିଙ୍ଗୁଡ଼ି ଟିକେ ନେଇ ଆସିବୁ, ଚିଙ୍ଗୁଡ଼ି ଛେଚା କରିଦେବା। ସମସ୍ତଙ୍କୁ ଟିକେ ଚିଙ୍ଗୁଡ଼ି ଛେଚା ଭଲ ଲାଗେ। କିଛି କଷ୍ଟରେ କେମିତି ଗାଡ଼ି ବାହାର କରିବି ଦେଖନ୍ତୁ, ଗାଡ଼ି ଏମିତି ଥୋଇ ଦେଉଛନ୍ତି ଆମ ଟେନାଣ୍ଟସ୍ ମାନେ। ମୁଁ ଗାଡ଼ି ବାହାର କରିବା କଷ୍ଟ। କେମିତି ଯିବି ଏଇନେ ବର୍ତ୍ତମାନ? ଏ ଗାଡ଼ିଟାକୁ ପଛକୁ ଦେଲା ପରେ ଯାଇକି ଯିବି। ତ ଚାଲନ୍ତୁ ଯିବା, ମାଛ ଆଣିବା, ତାପରେ ସେୟାର କରିବା। ଖରା ମାନେ ଅଲଗା ଲେବୁଲର ଖରାଟା ହେଉଛି। ହେଲା, ମାଛଟା ମିଳିବାର ଅଛି, ମାଛ ନ ମିଳିଲେ ହଇରାଣ। ଏତେ ଜୋରେ ଖରା, ମୁଣ୍ଡ ବୁଲେଇ ପକଉଛି। କ'ଣ ରୋଡ଼ କ୍ରସ୍ କରିକି ଯିବି? ଗାଡ଼ି ଯୋଉ ରେଟ୍ରେ ଆଉଛି, ପୁରା ଭୟଙ୍କର ଖରା। କି ମାଛ ଅଛି ଦେଖିବା, ଟିକେ ନେଇକି ଯିବା। ତାକୁ ଦେଖ, ମୁଁ ତଳକୁ ଟିକେ ବାହାରିଲି ମାଛ ଆଣିବାକୁ ଯିବି। ଇଏ ଆମର ଏଇଟା ଏରିଆଟାକୁ ପୁରା ମାଡ଼ି ବସିକି ଶୋଇବ ନାଇଁ।
ଫାଇନାଲି ମୁଁ ଗାଧୁଆ ଫାଧୁଆ କରିକି ରେଡ଼ି ହେଇଯାଇଛି। ଆଉ ଏଇ ଡ୍ରେସ୍ଟା ମୋତେ ମୋର ଗୋଟେ ସାନ ଭଉଣୀଟା ଗିଫ୍ଟ କରିଥିଲା, ତ ମୁଁ ଏଇଟା ପିନ୍ଧିନଥିଲି, ତ ଆଜି ପିନ୍ଧିଦେଇଛି। ଆଉ ତ ଚାଲନ୍ତୁ ଯିବା। ସିଏ ସବୁ କାମ ସାରିକି ଆସିଲେ, ମୋର ମାନେ ଗୋଡ଼ ହାତ ଚାଲିଲାନି ବେଳେ। ସିଏ ଯାଇଛନ୍ତି ଏବେ ଟିକେ କ'ଣ କ'ଣ କରୁଛନ୍ତି, ତ ତାଙ୍କର ଟିକେ ହେଲ୍ପ କରିଦେବା। ତ ଚାଲନ୍ତୁ ଯିବା।
କ'ଣ ଭାତଟା, ଏଇ ଭାତଟା ଖାଇବାନି ନା, ଏଇ ଭାତଟା ବି ଖାଇଦେବା। ଏଇ ଭାତଟା ମୁଁ ଖାଇଦେବି। ଆଉ ସେଥିରେ ମିଶେଇ ଦେଲେ ଭଲ ଲାଗିବନି, ମିକ୍ସ କରିଦେଲେ? ତ ଏଠି ମାଛ କାଲି ଆଣିଥିଲେ ମନେ ଅଛି ନା, ଏଇଟା ସବୁ ଗୋଳେଇକି ରଖିଦେଇଥିଲି। ଆଉ ଆହୁରି ଅଧିକ ମେମ୍ବର ବଢ଼ିଲା ବୋଲି ଆଉ ଟିକେ ମାଛ ନେଇ ଆଇଲି। ଆଉ ଚିଙ୍ଗୁଡ଼ିଟା ଛେଚା ହେବ, ସେଥିପାଇଁ ୟାକୁ ଭାଜିବା ପାଇଁ ରେଡ଼ି କରିଦେଲେଣି। ଇଏ ପୁରା ହିଲେଇଲେ ଝିଲେଇଲେ ଆୟୋ ଆୟୋ ଝିଲେଇଲେ। ଜିତୁ ଯାଇଛି ବର୍ତ୍ତମାନ, ଆସୁ। ଆଜି ଗୋଟେ ପୁରା ଧମାକେଦାର ଦହି ଛୁଙ୍କ ବାଲା ପଖାଳଟେ ହେବ। ପୁରା ଆମ୍ବ କଷିଆ, ଅଦା ଫଦା, ଲେମ୍ବୁ ପତ୍ର ଦେଇକି ପୁରା ବ୍ୟୁଟିଫୁଲ୍ ଛୁଙ୍କ ଗୋଟେ କରିବା। ପଖାଳ ଆଜି ବାଡ଼ିଆଟେ ହେବ, ଆଉ ଗୋଟେ ଖଟିଟେ ହେବ, ଆଉ ବହୁତ ସାରା ଜିନିଷ ଫ୍ୟୁଚର୍ ଡିସ୍କସନ୍ ହେବ। ଆମେ ବସିବା ଟିକେ ଏକାଠି, ତାପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବା। ବାସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ତ ଫାଇନାଲି ଆମର ଏଇଟା ଚିଙ୍ଗୁଡ଼ି ଭଜା ହେଉଛି ଆଉ ଏଠି ମାଛ ଅଛି। ଏତେ ଗରମ ଯେ ଖାଲି ପିମ୍ପୁଡ଼ି ହେଇଯାଉଛନ୍ତି ସବୁଆଡ଼େ। ଗରମ ପାଇଁ ହିଁ ପିମ୍ପୁଡ଼ି ଗୁଡ଼ା ହେଉଛନ୍ତି। ଚାଲନ୍ତୁ ଟିକେ ଏସିରେ ବସିଯିବା, ପୁଣି ଆସିକି ରୋଷେଇ କରିବା। ନା, ଏତେ ଗରମ ସହି ହେଉନି ଟୋଟାଲି। ଆଉ ସେମାନେ ବି ଆସୁଛନ୍ତି, ଆସିଲେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ କିଛି ସେୟାର।
ଝାଡ଼ିଲାଣି ଆସିକି ଆମ ଘରେ। ଆଉ କ'ଣ, ମୁଁ ସଫା କଲି, ତୁ ଲମ୍ବାଳିଆ ଭିଡ଼ିଓ ଆମର କରୁଛୁ, କିଛି କରିପାରିବୁନୁ। ଏଇଟା ତୁ କର। ବେଡ଼ସିଟ୍ ଫେଡ଼ସିଟ୍ ପାରୁଛୁ କ'ଣ? ଆଜି ଭୋଜିଟା ଅଛି ତ ଘରେ। ଆମର ତ ଏମିତି ଡେଲି ଭୋଜି, ଆଉ କ'ଣ, ଯୋଉଟା ଘରେ ଖାଉଛୁ ସେଇଗୁଟାକ ଆଉ ଏକ୍ସଟ୍ରା 2 ଜଣଙ୍କ ପାଇଁ କଲେ ତ ଭୋଜି ଆଉ ନା। ହୁଁ, ପାରେ ଦେଖିଥାନ୍ତୁ। ହୁଁ, ବାହାଘର ପରେ କେତେ କାମରେ ଆସିବୁ ତୁ, ଦେଖିଥାନ୍ତୁ ସମସ୍ତେ। ବେଳେବେଳେ ଫୋନ୍ଟା ଯେଉଁ ଉଠଉନି, ସେଇଟା ଟେନସନ୍ ଲାଗୁଛି। ସବୁ କରୁଛି ଯେ ବେଳେବେଳେ ଫୋନ୍ଟା ଟୋଟାଲି ଉଠଉନି। ଏଇଟା କି କାମ ତୁ?
ଏ ବେଡସିଟ୍ରେ ପକେଇଲେ କଣ? ଏଇଟା କଣ? ଏଇଟା କଣ ପାଇଁ ରଖିଛୁ? ଲୁହା ଡର ଲାଗୁଛି, ଜମାରେ ରଖିକି ଶୋଇଛି।
ହଁ। କଣ କରୁଛି ଏଇଟା? ଦେଖିଆ ଦେଖିଆ।
ଏଇଟା ଜଣା ନଥିଲା।
ନା।
ସେତେବେଳେ ରଖିଛି, ଯେତେବେଳେ ତୁ ରହୁନୁ ଘରେ। ଇଏ ଲୁହାଟାକୁ ରଖିକି ଶୋଉଛି। ମୁଁ ତ ଆସିବ ରହ, ଆଜି ତାକୁ ନେଇଯିବି। ଏଇଟା ଗୋଟେ ନେଇଯିବା ହେଲା। ଯଦି ମୁଁ ଥରେ ଏକାଥରେ ଧର କର, ସିଏ କୋଉ ଲୁହା ଖୋଜିବ ନଥିବ।
କବାଟଟା ଧର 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 ଭାଇ, ସତରେ ଧୋଇଛି ଲୁହାଟା, ମୁଁ ଦେଖିନଥିଲି ନା।
ତ ଏଇଠି ଆମର ମାଛ ଭଜା ହେଇସାରିଲାଣି।
ଖାଉଛୁ ଦେଖା, ଲୁଚିକି ଯୋଉ ହାତ ନେଇ ତେଲ ପଡିଗଲା ହାତରେ, ପୁରା ଚାଇ ଚାଇ ଲାଗିଲା, ଆଉ କିଛି କହିଲାନି ହେଲା।
ମୁଁ ଦେଖୁଥିଲି। ନା, ମୁଁ ସାଇଜ କରୁଥିଲି। ମୁଁ ସମସ୍ତେ କହୁନାହାନ୍ତି, ମୁଁ ଖାଇଥିଲି ଆଗୁଆ।
ଏ ପିଲାଟା ପୁରା ମୂଳରୁ ଡ୍ୟାମେଜ ଆଉ।
ମାନେ ମାଛ ଏଠି ଚିଙ୍ଗୁଡ଼ି ଭଜା ଅଲରେଡ଼ି ସରିଲାଣି, ଆଉ ମାଛ ଅଛି, ଆଉ ଭଜା ହବ।
କେତେ ଲେଟ୍ରେ ଆଇଲ? ତମକୁ କୁହା ହେଇଥିଲା କେତେବେଳେ, ଆସିଲ କେତେବେଳେ? ତମ ଚୁଟି ରଙ୍ଗ?
ଆରେ, ତାର ବଳିଲା ଯେତକ ମୁଁ ଲଗେଇଦେଲି। ମୁଁ genuinely କହେ।
ଚୁଟି ରଙ୍ଗ। ସତ କଥା ଆଉ।
ତାର ବଳିଲା। ତାର ଆମର ଗୋଟେ, ଆମେ ଯୋଉ ରହୁନଥିଲୁ ସୁନ୍ଦରପଦାରେ, ସେ ଜଣେ ନାଇଁ ନାଇଁ ଆଜ୍ଞା, ଆମ୍ବ ମୁଁ ଆଣିକି ଆସିନି।
ଭାଇ ମୋର ଆମ୍ବ ନେଇକି ଆଇଛି, ଦେଖ, କହିଥିଲି।
ମତେ ପଇସା ପଠେଇଥିଲା, କହିଲା ଭାଇ ଆମ୍ବ ଆଣିକି ଆସିବ।
ହୁଁ, ଆମ୍ବ ଫାମ୍ବ ନେଇକି ଆଇଛି, ଏଇନା କଟାକଟି ହବ।
ମାଡ଼ ହବ।
ହଁ, ପୁରା ଖାଇବା ପ୍ଲେଟ୍ରେ, ଆଉ ଲେଟ୍ କରିବାନି ଆଉ।
ଆରେ
କଣ କହୁଛି କହିଲୁ ଭାଇ?
ସାମୁ।
କହୁଛି ମୋର ମକର ସମସ୍ତଙ୍କ ଗାଡି କଣ କହିଲ?
ବୁଲିଲା ବୁଲିଲା।
ବଜେଇ ଦେଇ ସମସ୍ତଙ୍କ ଚକ୍କର। ଦେଖେ, ମୁଁ ସେ ଗୋଟିଏ ପିଲା ଯିଏ ଆମ ଗ୍ରୁପରେ ଯିଏକି ବାହାରିଲା ପରେ ବି ଯାହା ବାଘ ହେଇକି ଥିଲି ବାଘ, ବାହାରିଲା ପରେ ବି ବାଘ।
ଓ ଶଳା ମିରିଗ ଏବେ ବି ନାଟ ହେଲାଣି।
ଭାଗି ଭାଗି ଦେଖେ, ପୁରା ଶିବ ଯାହା କହିବ ସେଇଆ।
ନାଇଁ, ମୋ କଥା ଶୁଣୁନାହାନ୍ତି।
ଶୁଣ, ଏଇ ମୁଁ ସବୁ ଦେଖିଛି, ଘରେ ଲାଇଭ ଦେଖିଛି, ମୁଁ ଲାଇଭ ଦେଖିଛି।
ବାହାଘର ପରେ ଗୋଟେ ସଂସାର।
ସଂସାର ସେଟା ଭାଇ ଦେଖ, ଜିତୁ ସଦାବେଳେ ବାଘ। ଚୁପ୍।
ଜିତୁ ବାଘ।
ଏଇଟା ରେକର୍ଡିଂ ରଖିଥା ହେଲା।
ଜମା ଜିତୁ ବାଘ ନାହିଁ, ଜମା ବାଘ ନାହିଁ। ନାରୁ ମୂଷା ହେଲାଣି, ସେ ବାଘ। ବାଡ଼େଇଲା ବାଡ଼େଇଲା ସମୟ ଭାଇ।
ଆରେ, ତୋ ରାଶି କଣ? ତତେ ପଚାରୁଛି।
ବାହାଘର ପ୍ରସ୍ତାବ ପଡିବ। ଏ ତମେ ନୁହଁ, ତମେ ନୁହଁ। ହଁ। ସାକ୍ରିଫାଇସ୍।
ଭାଉଜ, ଏଇଠି ଆସିକି ଦେଖୁନ କଣ ହଉଛି ଇଏ। ଭାଉଜ ଶୁଣ, ଭାଉଜ ଶୁଣ, ଘରେ ତମେ ବାଘ ନା ସିଏ ବାଘ?
ମୋର କଣ?
ନା ଯା।
ସମ୍ରାଟ ଭାଇ, ତୁଳା ଖରାପ ଲାଗୁନି ତମକୁ?
ଆରେ, ମୋ ରାଶି କଣ କହିଲୁ? ମୋ ରାଶି କଣ?
ଏ।
ଏ ତୁଳା ଏଠି କଣ ଖାଲି ମାଳ ମାଳ।
ଆସ, ଗଦି କରିଦବା।
ତକିଆ ତକିଆ ହବ।
ଜିତୁ ଖାଇବାକୁ।
ଭାଉଜ।
ଇଏ କଣ କହିଲା? କଣ କହିଲା? ଓଡ଼ିଆ।
ହଁ, ମାନିପାରିଲ ତ?
କଣ ହେଇଛି କହିନି, ମୁଁ ଗୋଟେ ଭିଡ଼ିଓ କରୁଛି।
କହ, ଗାଇନି ୱାର୍ଡଟା ପାଇଁ ନବା ଜିତୁକୁ।
ଜିତୁର ତ ସେମିତି କିଛି
ଗାଇନିଂ ଇସ୍ୟୁ ଅଛି ବାବା।
କଣ ତାର ସାଙ୍ଗେ ସାଙ୍ଗେ ବାହାଘର, ସାଙ୍ଗେ ସାଙ୍ଗେ ବଜେଇ, ସାଙ୍ଗେ ସାଙ୍ଗେ ଗାଇନି।
ମୁଁ ଏକୁଟିଆ କହିବି।
ପଚାରୁନୁ ତାକୁ, ତାକୁ କଣ ପଚାର।
କେଜାଣି।
ଭାଉଜ, ତମ ଚିହ୍ନ?
ନା, ଚିହ୍ନି।
ଚିହ୍ନିନି ବା।
ଚାବି ନବ? ଚାବି ଚେତ ଦେବିଟା।
ଚେତ।
ହଁ, ଏଇଟା ପୁରା ବଢିଆ ବାଜିବ।
ନା, କଏନ୍ ଦରକାର।
ଭାଇ, 50 ଟଙ୍କା କଣ ଅଛି?
କନଫିଡେନ୍ସ ମୋର।
ଏଇଟା ଆମର ତ ପଇସା ତ ହୁଏନି, ଆମେ ଯାଉ ଏଇଟା ଧରି ଶ୍ରୀପୁର ଛକ।
ଜାଗାରେ ଠିଆ ହେଲା, ମୋର ଦହିବରା ହେଇଯିବ।
ଦହିବରା ହେଇଯିବ, 100 ଟଙ୍କା ହେଇଯିବ।
ଗୋଟେ ଥରରେ ଦହିବରା।
ତୋର ସେଇ ଯୋଉ ଗୀତଟା ବାହାରିଥିଲା।
ତମର ତମ ଗୀତଟା।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ। ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ।
ଖାଇନି ଆସିବ।
ଆଉ ଇଏ ମିକୁନ ଭାଇ ଗୀତ ବଜାଉନି, ସବୁ ଗଲେଣି, ଚାଲ ଆସ ଆସ। ତ ଫାଇନାଲି ଆମର ଏଗୁଡ଼ା ସବୁ ଏଠି ଦହି ପଖାଳ, ଆଉ ସେଠି ଚିଙ୍ଗୁଡ଼ି, ଆଉ ଏଠି ମାଛ, ଏଠି ବେଲା ସବୁ ବଢ଼ା ହେଇଛି ନା ସିପ୍ରା ଦିଦି?
ଆଜି ସବୁ ରୋଷେଇ ମୁଁ ହିଁ କରିଛି।
ଶଳା, ରୋଷେଇ ସରିଲା ପରେ ପହଞ୍ଚିଛୁ।
ସାଲୁଟୁ, ଓହୋ, ପଖାଳ
କରିବ।
କିଏ ଚାଲିଛି?
ଏଇଠି ଲୁଣ ଦେ।
ଗୋଟିଏ ଖାଇବନି ତ ଉପାସ।
ଖାଇବି ତ, କଣ ଭାତ ସାଙ୍ଗେ ଖାଇବି?
ସେ ଭାତ ନେଇଯା।
ଖାଅ କୋଉଟା?
ମାଛ ଖାଇବୁନି ବୋଧେ।
ହଁ, ମାଛ ଦଉନ ଇଆଡ଼େ।
ଏଇଠି ବା ଅଛି।
ସେଇଟା ଦେଲୁ, ସାଇଡ୍ ଦେ, କାଟି ଦେ। ପେଟିଟା ସେଠି ଅଛି।
ହଁ, ପେଟିଟା ମୋର ଭାଇ, ସେଇ ହାତରେ ଧରନି ଭାଇ, ସେଠି ଦିଅ, ସେଠି ଗୋଟେ ଧରିଲ।
ଛୁରୀଟା ବି ଆଇଁଷ ହେଇଗଲା।
ଖାଇବୁ?
ଆରେ ରଖିଦିଅ ଅଧା ସେମାନଙ୍କ ପାଇଁ।
ତ ଆମର ଏଠି ପଖାଳ ଆସିଯାଇଛି, ମାଛ ଭଜା, ସମସ୍ତେ ବସିକି ଖାଇଲେଣି।
ପଖାଳ ଆସିଯାଇଛି, ଚାଲିକି ଆଇଲା, ମାଛଟା ବି ଚାଲିକି ଆଇଲା। ତୁ କେତେବେଳେ, ମାନେ କେତେ ସମୟ ହେଲାଣି, କାହା ସହିତ ଗପୁଥିଲୁ? ଗୋଟେ ଘଣ୍ଟା ହେଲାଣି ଆଉଛୁ, ଆଖି ମାରୁଛୁ ହେଲା। ଆଖି କଣ ମାରୁଛୁ ତୁ? ହଉ ଖା ଖା। ମୁଁ ଆମ୍ବ ଜିତୁ ତୋ ତଣ୍ଟି ଚିପି ଦେବି, ମୁଁ ଆମ୍ବ ଖାଇଦେବୁ। ଆରେ ଏଡ଼େ ଘାବଡ଼, ଆ ତା ଆମ୍ବ ନେଇ କଣ ଖାଉଛୁ ତୁ? ଅଭ୍ୟାସ ଅଛି ତୋର, ଆ ତା ବାରିରେ ବସିବା, ଆ ତା ଗଛରୁ ଆମ୍ବ ତୋଳି ଖାଇବା।
ଖାଉନୁ, ମୁଁ ଭାତ ଖାଇଲାଣି।
ଇଏ ଧମକେଇକି ଆମ୍ବ ଖାଉଛି। ଯିଏ ନଦବ ତାର।
ସେ କିଛି କରେନି, ସେ କାଟିକି ଆଣିଛି ଆମ୍ବଟା, ତାକୁ ଦବନି।
ନାଇଁ, ମୁଁ ଛୋଟ ରଖିଛି। ହବ?
ତୁ ଜିତୁ କିଛି ଖାଇବୁନୁ, ଦେହ ଖରାପ ହଉଛି କହିକି ଆ ପ୍ଲେଟରୁ ତା ପ୍ଲେଟରୁ ଗୋଟେ ଚଲେଇଛୁ ତୋର ତ।
ମାଛ ଖାଇବୁନି?
ମାଛ କହିଲୁ ଚିଙ୍ଗୁଡ଼ି ଛେଚା ମୁଁ ଖାଏନି, ପୁଣି ଖାଇଲୁ।
ଓ ଦାନ୍ତ ପୁଣି ଟିକେ ଟିକେ ଲାଗୁଥିବ, ଟିକେ ଦାନ୍ତ ଲାଗୁଥିବ। ଓ।
ସବୁଠି ଗୋଟେ ଜାଗା କରିଦେ, ସେଇଠି ଗୋଟେ ଜାଗା କରିଦେ।
ତୁ ଖାଇଲୁ ଟି?
ତୋର କୋଉ ରାଶି? ତୋର କୋଉ ରାଶି?
ତାର କଦଳୀ ରାଶି।
କୋଉଠି କର୍କଟ ନା?
ତାହେଲେ ତୁ ଖାଇବୁ।
ତାର ରାଶି, ମୋର ବାଦାମ। ତାର ରାଶି, ମୋର ବାଦାମ।
ସେ ବା କହୁଛି ମୁଁ ପରେ।
ଏ ତମେ କହୁନ ମାଛ ଫାଛ କେମିତି ହେଇଥିଲା? ଶଳା ମୁଁ ରୋଷେଇ କଲି, ମତେ କିଛି ହଁ ଖାଇକି କହିଲା ଇଏ।
ଏଇ ଯୋଉ
ସବୁ ଆଲୋଚନା ମୁଁ କରିଥିଲି, କେମିତି ଲାଗିଲା ତମକୁ କୁହ।
ସବୁଠୁ ବେଷ୍ଟ ଥିଲା କଣ ଜାଣିଛୁ?
ଚିଙ୍ଗୁଡ଼ି ଛେଚା।
ସମସ୍ତେ ଆକ୍ଚୁଆଲି ଗୋଟେ ୱାର୍ଡଟାକୁ ମିସ୍ କରୁଛନ୍ତି, ସେ ଇଂଲିଶ ୱାର୍ଡଟାକୁ।
ଇଂଲିଶ।
ଯୋଉଟା ତମେ
ଇଂଲିଶ ହେଇଛି।
ଅରୁଆ ଅଣ୍ଡା।
ବ୍ୟୁଟିଫୁଲ ଯୋଉ କହିଲ, ସେଟା ସିଏ
ମତେ ରାହୁଲ ଭାଇ ସବୁବେଳେ ଯେବେ ବି ଆସେ ଗୋଟେ ଚକୋଲେଟ୍ ଆଣିଥାଏ।
ଏଇଟା ମୁଁ ଆଣିକିନା ଦେଇଛି।
ହଁ, ଡିଭାଇନ୍ ଆଣିକି
ଦେଇଛି ଏଡ଼େ ମିଛ।
ମିଛ ମିଛ।
ସେଥିପାଇଁ
ବାଡ଼ିଆ ମିଛୁଆ କଥା।
ପଚାରୁ।
ତ ଏଇଟା ଡିଭାଇନ୍ ସେ ପାଇଁ ମତେ, ମୁଁ ଏଇଟା ଖାଇସାରିଲିଣି, ଛାଡ଼ା ମୋଠୁ ନେଇଗଲା।
ଭାଇ କଣ ଏମିତି ମୁହଁଟାକୁ ବଙ୍କା କରି କରୁଛି? ଆରେ ଆରେ ତାର ମନେ ପଡ଼ିଲା।
ସାର୍ ଟିକେ ପାଣି।
ଏଇ ତାର
ଜୋରେ ବର୍ଷା ହେଲା ହଠାତ୍। ଦେଖନ୍ତୁ ଇଏ କୋଉଠି ଯାଇକି ବସିଲାଣି, ଏଠି ଶୋଇଲେଣି ସବୁ। ବର୍ଷା କାଚୁଛି ଆଉ।
ନାଚ।
ଦେଖ ଦେଖ।
ଆଉ ଇଏ କଣ କରୁଥିଲା? ଆରେ କଣ ମନେ ପଡ଼ିଲା ହଠାତ୍।
ଗୀତ ଲଗା।
ହଁ।
ଗୀତ ଲଗା।
ଗୀତ ଲଗାଅ।
ମୋର ଯେବେ ଟିକିଲି ବଦନରେ ଦେଲି ସିନ୍ଦୁର, ସେବେଠାରୁ ବୋହୂ ହେଲୁ ତୁ ମୋ ଘରର।
ତ ଏବେ ଟାଇମ୍ ଆସିଗଲାଣି ସେଇ 8ଟା 8:30 ପାଖାପାଖି। ତ ଏବେ ମୋର ଟିକେ ପରେ ବସ୍ ଅଛି, ମୁଁ ପଳେଇବି। ଆଉ ସମସ୍ତେ ତ ଆସିଲେ, ସିପ୍ରା ଦିଦି ମାନେ ବି ଅଛନ୍ତି, ଯାଇନାହାନ୍ତି, ତାଙ୍କ ସହିତ ଆକ୍ଚୁଆଲି ମୁଁ ଯିବି। ଆଉ ଆଜି ତ ଦେଖିଲେ ବହୁତ ମଜାମସ୍ତି ହେଲା, ବହୁତ ବହୁତ କିଛି ହେଲା। ଆଉ ଏଇ ଡ୍ରେସ୍ଟା ପୁଣି ଆମେ କାଲି ଭିଡ଼ିଓ ବନେଇ ପାରିନଥିଲୁ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ଆଜି ଆଉଥରେ ମିଶିକି ଭିଡ଼ିଓ ବନେଇଦେଲୁ। ଆଉ ଡ୍ରେସ୍ଟା ସାକ୍ କ୍ଲୋଜେଟ୍ରୁ ଆସିଛି। ଯଦି ଆପଣମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୋ ଫଟୋ ସ୍କ୍ରିନସଟ୍ ନେଇକି ତାଙ୍କୁ ପଠାଇ ପାରିବେ, ମୁଁ ତାଙ୍କ ଆଇଡ଼ି ବି ଦେଇଦେବି। ଏଠି ଆକ୍ଚୁଆଲି ଭିଡ଼ିଓ ଗୁଡ଼ା ଟ୍ରାନ୍ସଫର୍ କରିଦେବି, ସିଏ ଏଡ଼ିଟ୍ କରିବେ ନା, ସେଥିପାଇଁ ଦେଖାଉଛି। ସିପ୍ରା ଦିଦି ମାନେ, ମିକୁନ ଭାଇମାନେ ଅଛନ୍ତି, ଇଧର ଶୋଇଛନ୍ତି, ତାଙ୍କ ସହିତ ଯିବି।
ଚାହା ଆଣିକି ଦେଲା ଗୋଟେ ତ୍ରିଶୁ ଏତେ ଚାଇ।
ଚାହା ପାଣିଆ କରିଦେଇଥିଲି ଯେ ମୋତେ କହୁଛି ବିରିୟାନୀ ଚାଇ। ପୁରା ସେ ଯୋଉ କ୍ରିଷ୍ଣା କ୍ରିଷ୍ଣା ଭଳିଆ ମୁହଁ କରୁଛି ସିଏ, ଯୋଉ କମେଡି କ୍ରିଷ୍ଣା ବା।
ଆରେ ବାପରେ।
ଆରେ ବାପରେ।
ମୟଙ୍କର ବାର୍ଥଡେ, ମୟଙ୍କ ଲେଖା ଲେଖା ହେଇଛି। ଚାଲ ଚାଲ। ଆରୁଷ କେଡ଼ିକିଟେ ଥିଲା, କେଡ଼େ ବଡ଼ ହେଇଗଲାଣି ଦେଖନ୍ତୁ। ଏ ତ ବଡ଼ ହେଇଗଲା ସତରେ ତ। ସ୍ପ୍ରିଙ୍ଗ ରୋଲଟା ଭଲ ଲାଗିବ ନା? ଏଇଟା ହିଁ ଭଲ ଲାଗିବ, ସେ ଲାଷ୍ଟଟା କର୍ନଟା ଭଲ ଲାଗିବ।
ଏଇଟା ସବୁ ପରିବା ମିଶିକି ଚକଡ଼ା ହେଇକି କଟଲେଟ୍ ହେଇଛି, ହରା ଭରା କବାବ। ସୋନୁ, ଖାଲି କୋଲ୍ଡ ଡ୍ରିଙ୍କସ୍ କ'ଣ ପିଉଛୁ? ସଦ୍ୟ ନାରାୟଣ ମଙ୍ଗଳା ବୁଢ଼ୀ ରଖିଥାଉ। ଗୌରବ ମିଶ୍ର ଦେଖିବ ନା ନାଇଁ? ପୁଣି ବାବୁନେଇକୁ ଦେଖିବ, ତମ ପୁଅ ଭାଉଜକୁ ଦେଖିବ। ଆଇଲା ଇଣ୍ଡିଆନ୍ ଆଇଲା। ତ ଏମାନେ ଆସିଛନ୍ତି ଛାଡ଼ିବାକୁ, ମୁଁ ତ ସିଆଡ଼େ ଯାଇଥିଲି। Thank you ମିକୁନ ଭାଇ ଏବଂ ସିପ୍ରା ଦିଦି ଛାଡ଼ିଛ। ଚାଲ ଚାଲ ଚାଲ। ତ ଏବେର ସମୟ ଆସିକି ହେଇଗଲାଣି ପାଖାପାଖି ରାତି 12ଟା। ଝୁମ ଘରକୁ ଗଲା। ଆଣ୍ଡ ମୁଁ ଯେତେବେଳେ ଏକୁଟିଆ ହେଲି, ମାନେ ଘରେ ଏକୁଟିଆ ହେଲି, ବହୁତ ଜିନିଷ ମନକୁ ଆସିଲା। ମୁଁ ତ ସେମିତି କିଛି ଡାଇରେକ୍ଟଲି ଇନଡାଇରେକ୍ଟଲି କିଛି ବି କହିବାକୁ ଚାହୁଁନି, ବାସ୍ ଗୋଟେ ରିକ୍ୱେଷ୍ଟ, ସେଇମାନଙ୍କୁ ଗୋଟେ ରିକ୍ୱେଷ୍ଟ। ଆଉ ଜଲ୍ଦି କେହି କାହାକୁ ଜଲ୍ଦି ଜଜ୍ କରନ୍ତୁନି, ବାସ୍ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ସତଟା ସବୁବେଳେ ସତ ହେଇ ରହୁ। ଆଣ୍ଡ ଆଜି ଭିଡ଼ିଓ ତ ଆପଣମାନେ ଦେଖିଲେ, ମୁଁ ବେଶୀ କିଛି କହିବାକୁ ଚାହୁଁନି କି କଣ୍ଟ୍ରୋଭର୍ସି ଭିତରକୁ ପଶିବାକୁ ଚାହୁଁନି। ବାସ୍ ଏତିକି, ସେଇ ଗୋଟିଏ ପିଲା ପାଇଁ, ସେଇ ଆମର ଭାଇ ରାହୁଲ ଭାଇ, ଯିଏ ଆମ ସହିତ ଆଜି ନାହିଁ। ଯେତେ ଆମେ ମଜାମସ୍ତି କରୁ, ଯାହା ବି କରୁ, ଆଜି ଆମେ ଗୋଟେ ସବୁଦିନ ଆପଣମାନେ ଭିଡ଼ିଓ ଦେଖୁଥିବେ ଆମେ କାହିଁକି ଗ୍ରୁପ୍ରେ ସମସ୍ତେ ରହୁଛୁ, ସେଇ ଗୋଟିଏ ଲୋକ ପାଇଁ। ସେଇ ଗୋଟିଏ ଲୋକ ପାଇଁ ସିଏ ହିଁ ସବୁବେଳେ ଚେଷ୍ଟା କରିଥାଏ କେମିତି ଯଦି କାହାର ମୁଡ଼୍ ଅଫ୍ ହେଲେ, ଗୋଟେ କାମ କର, ଆଜି ଟିକେ ଭୋଜି କରିଦେବା ଆସ, ସମସ୍ତେ ଏକାଠି ରହିଲେ ମାଇଣ୍ଡ ଫ୍ରି ହେଇଯାଏ। ସିଏ ବି ବହୁତ ଥର ଏମିତି ରାତି 2ଟା ହଉ 1 ହଉ, ଭାଇ ଭଲ ଲାଗୁନି, କେଉଁଠି ଅଛ କହିଲ, ଟିକେ ବସିବା, ଟିକେ କଥା ହେବା ବସିକି, କି ଟିକେ ମଜାମସ୍ତି କରିବା, ଯାହା ବି କଲେ ଅଟୋମେଟିକ୍ ମାଇଣ୍ଡରୁ ସବୁ ନେଗେଟିଭିଟି, ସବୁ ଷ୍ଟ୍ରେସ୍ ସବୁ ବାହାରିଯାଏ। ସେଥିପାଇଁ ଆମେ ସବୁଦିନ ଚେଷ୍ଟା କରୁଛୁ, ଗୋଟେ ପିଲା ସିଏ ତ ଭାଇ ତ ଆମ ସହିତ ନାହିଁ, ଗୋଟେ ପିଲା ତା ସହିତ କ'ଣ ବିତୁଥିବ ସେଇଟା ତ ଆମ ସହିତ ବିତିନି, ତା ସହିତ ଗୋଟେ ସେପାରେଟ୍ ପାର୍ଟ, ତାକୁ କେମିତି ଲାଗୁଥିବ। ସେଥିପାଇଁ ଆମେ ସବୁବେଳେ ସବୁ ଯେବେଠୁ ସେ ଗଲାଣି ସେବେଠୁ ଆମେ ତା ପାଖାପାଖି ରହି ଆସିଛୁ। ଆଉ ଯେଉଁମାନେ କମେଣ୍ଟ ମଧ୍ୟ କରନ୍ତି, ତାକୁ ଟିକେ ଦେଖଭାଲ କରିବେ, ତା'ର ସମ୍ପୂର୍ଣ୍ଣ ଦେଖଭାଲ ନ କଲେ ବି ଆମକୁ ବି ତ ଆମର ବି ସମୟ ହୁଏ ନାହିଁ, କିନ୍ତୁ ଆମେ ନିଶ୍ଚିନ୍ତ ନିଶ୍ଚିନ୍ତ ଡେଲି ତାକୁ କଲ୍ କରିଥାଉ, ତାକୁ ପଜିଟିଭିଟି ସବୁବେଳେ ସ୍ପ୍ରେଡ଼୍ କରୁ, ତୋ ମାଇଣ୍ଡରୁ ସବୁବେଳେ ନେଗେଟିଭିଟିକୁ ବାହାର କର, ଆଉ ଯେତେବେଳେ ଯାହା ଅସୁବିଧା ହେବ ଆମ ପାଖକୁ ଆସିବୁ। ଯେତେବେଳେ ଦେଖନ୍ତୁ ଭିଡ଼ିଓରେ ଆପଣମାନେ ଦେଖୁଥିବେ, ଆମେ ମଜାମସ୍ତି କରିଦେଉଛୁ, ହସି ଦେଉଛୁ, କିନ୍ତୁ ମନରେ କାହାର କ'ଣ ଅଛି ସେଇଟା ଆପଣମାନେ ବି ଜାଣିଥିବେ। ସମୟ ଅନୁସାରେ ଆମେ ବି ଆସ୍ତେ ଆସ୍ତେ ସବୁ ଜିନିଷକୁ ଟାଇମ୍ ପିରିୟଡ଼ ଅନୁସାରେ ଆଡ଼ଜଷ୍ଟ କରିଦେବୁ, ବଟ୍ ସିଏ ଯିଏକି ଡେଲି ରାତିରେ ତା କଥା ମନେ ପକାଉଥିବ, ତ ସେଥିପାଇଁ ଭାଇ କହିଥିଲା ସବୁବେଳେ ସବୁ କରିବୁ ଆଉ ତୃଷ୍ଣା ସାଥ ଛାଡ଼ିବୁନି। ମୋତେ ସବୁବେଳେ କୁହେ, ଭାଇ ତୁମକୁ ସେ ସବୁବେଳେ ମାନେ, ତମେ ତାକୁ ଟିକେ ସବୁବେଳେ ରଖିଥାଅ। ଆଉ ସେଇ ଜିନିଷଟାକୁ ସବୁବେଳେ ମୁଁ ମନେ ପକାଇ ମୋତେ ଫିଲ୍ ହୁଏ କି ନାଇଁ, ମୁଁ ତା କଥାଟା ସବୁବେଳେ, ଆମ ଗ୍ରୁପ୍ରେ ସମସ୍ତେ ତାକୁ ବହୁତ ପ୍ରାୟୋରିଟି ଦେଉ ଆଣ୍ଡ ଏବେ ମଧ୍ୟ କ'ଣ ଆଗକୁ ମଧ୍ୟ ପ୍ରାୟୋରିଟି ଦେବୁ ସବୁ ଜିନିଷରେ। ଆଣ୍ଡ ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ, ଡେଲି ଗୋଟେ ଗେଟ୍ ଟୁଗେଦର୍ ଟାଇପ୍। ଏମିତିରେ ତ ଘରେ ଖାଉଛୁ ପିଉଛୁ, for living we have to eat, ଆମେ ଖାଉଛୁ, ବଟ୍ ଏକାଠି ବସିଲା ପରେ ସେ ଯେଉଁ ମାଇଣ୍ଡଟା ଡାଇଭର୍ଟ ହେବା, ସବୁ କରିବା, ସେ ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କୁ, ଆମ ଗ୍ରୁପ୍ର ସବୁ ମେମ୍ବରଙ୍କୁ ବହୁତ ବହୁତ thank you, ଯାହା ହଉ ସମସ୍ତେ ତା ଦୁଃଖ ଟାଇମ୍ରେ ସାଥ ଦେଉଛନ୍ତି। ଆଣ୍ଡ ଆମେ ଚେଷ୍ଟା କରିବୁ ମଧ୍ୟ, ଆମର ଯେଉଁ ପର୍ଯ୍ୟନ୍ତ ପ୍ରାଣ ପ୍ରଣୟ ଅଛି ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ତାକୁ କେମିତି ଖୁସି ରଖିବା। କାରଣ ରାହୁଲ ଭାଇ କହିବ ସବୁବେଳେ, ଭାଇ ତୃଷ୍ଣାକୁ କେବେ ମୁଁ ଦୁଃଖରେ ଦେଖିପାରିବିନି। ସେ ଯେତେ ତାଙ୍କର ଯେତେ ଯାହା ଝଗଡ଼ା ଏମିତି ମଜାମଜି ଖିଟପିଟ ହଉ, ସେ କହିବ ମୁଁ ତାକୁ କେବେ ଦୁଃଖରେ ଦେଖିପାରିବିନି। ତ ସେଇଟା ସେ ଭାଇର ସେ ଗୋଟେ ଜିନିଷ ସବୁବେଳେ ମନେ ପକେଇକି ଆମେ ତାକୁ ଖୁସି ରଖିବା ପାଇଁ ଚେଷ୍ଟା କରୁଛୁ। ଆଉ କିଏ କ'ଣ କହୁଛି ଆମକୁ ଫରକ ପଡ଼େନି ବାସ୍। ଆଉ ଯାହା ତ ଚାଲିଛି ଆପଣମାନେ ଜାଣିଛନ୍ତି, ମୁଁ ସେ ଭିତରକୁ ଯିବାକୁ ଚାହିଁବିନି। କିନ୍ତୁ ଭାଇ ରାହୁଲ ଭାଇ ସହିତ ଆମେ ସଦା ସର୍ବଦା ଥିଲୁ, ଅଛୁ ଏବଂ ଆଗକୁ ରହିବୁ। Thank you everyone for your support. ସବୁବେଳେ ତାକୁ ଏମିତି ସପୋର୍ଟ କରିଥାନ୍ତୁ। ମୋତେ ବହୁତ ନେଗେଟିଭ୍ କମେଣ୍ଟସ୍ ଆସୁଛି, ଇନଷ୍ଟାରେ ମେସେଜ୍ ଆସୁଛି, ମୁଁ ସବୁକୁ ଇଗ୍ନୋର କରିଦେଉଛି। ବସ୍ ଭଗବାନ ଉପରେ ରହିକି ସବୁ ଦେଖୁଛି, ସବୁର ଠିକ୍ ସମୟରେ ସତ, ଠିକ୍ ଏବଂ ସବୁ ଜିନିଷକୁ ସମୟ ଅନୁସାରେ ଭଗବାନ ଡିସାଇଡ଼୍ କରିବେ, ସବୁ କରିବେ। ଭଗବାନଙ୍କର ଏତିକି ବିଶ୍ୱାସ ରହିଲି। ଜୟ ଜଗନ୍ନାଥ, ନମସ୍କାର।